ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନାବଳୀ ୨(ଗ)ର ସମାଧାନ କରିବା। ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ହାରାହାରି ହିସାବ ଉପରେ ପର୍ଯ୍ୟବେସିତ। ତ ପିଲାମାନେ, ଆମେ ପ୍ରଶ୍ନାବଳୀକୁ ଯିବା ପୂର୍ବରୁ ଚାଲ ଏହି ହାରାହାରି ହିସାବ ଉପରେ ଆଧାରିତ କେତେଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଏହି ପ୍ରଶ୍ନଗୁଡ଼ିକ ଆମ ମାନସାଙ୍କ ବହିରେ ନାହିଁ, କିନ୍ତୁ ଏହି ପ୍ୟାଟର୍ନର କ୍ୱେଶ୍ଚେନ୍ ବହୁତ ସମୟରେ ଆମର ବୃତ୍ତି ପରୀକ୍ଷା, ନବୋଦୟ ପ୍ରବେଶିକା ପରୀକ୍ଷା, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମରେ ଆସେ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ତୁମମାନଙ୍କୁ କେବଳ 5 ସେକେଣ୍ଡ ମଧ୍ୟରେ ପ୍ରଶ୍ନଗୁଡ଼ିକର ସମାଧାନ କରିବା ଶିଖେଇବି, ଫଳରେ ତୁମେ ପ୍ରଶ୍ନଗୁଡ଼ିକୁ ଦେଖୁ ଦେଖୁ ତାର ଉତ୍ତର କହିପାରିବ। ତାହେଲେ ଦେଖିବା ପ୍ରଥମ କ୍ୱେଶ୍ଚେନ୍, ପ୍ରଥମ 25ଟି ଗଣନ ସଂଖ୍ୟାର ହାରାହାରି କେତେ? ପ୍ରଶ୍ନଟିକୁ ଏମିତି ମଧ୍ୟ ପଚରାଯାଇପାରେ ଯେ 1 ଟୁ 25 ଯାଏଁ ସଂଖ୍ୟାର ହାରାହାରି କେତେ? ଆମକୁ ଯେତେବେଳେ ପ୍ରଥମ କେତୋଟି ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବାକୁ ଥିବ, ଆମକୁ ଯେତୋଟି ସଂଖ୍ୟା ଦିଆଯାଇଥିବ ସେତିକିରେ 1 ଯୋଗ କରି 2 ହରିଦେଲେ ଆମେ ହାରାହାରି ପାଇଯିବା। ତାହେଲେ ଏଠି ଆମେ କ'ଣ କରିବା? ଯେହେତୁ ଆମେ ପ୍ରଥମ 25ଟି ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବା, ତାହେଲେ 25ରେ 1 ଯୋଗ କରି 2 ହରିଦେବା, ଅର୍ଥାତ୍ 25 1 26 ହରଣ 2 ସମାନ 13। ତେଣୁ ଆମର ହାରାହାରି ହେଉଛି 13। ତ ବର୍ତ୍ତମାନ ପିଲାମାନେ, ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ମୁଁ ଯାହା କଲି ବା କହିଲି ସେଇଟା କେତେ ଠିକ୍, କେତେ ଭୁଲ। ଚାଲ ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ବୁଝିନେବା। ଆମେ ପ୍ରଥମ 5ଟି ଗଣନ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବା। ପ୍ରଥମ 5ଟି ଗଣନ ସଂଖ୍ୟା 1, 2, 3, 4 ଏବଂ 5, ସେମାନଙ୍କର ଯୋଗଫଳ 15 ଏବଂ ହାରାହାରି କେତେ? 15 ହରଣ 5 ସମାନ 3। କିନ୍ତୁ ଯଦି ମୁଁ ତାକୁ ଟ୍ରିକ୍ ସାହାଯ୍ୟରେ କରିବି, ଯେହେତୁ ଆମକୁ 5ଟି ସଂଖ୍ୟାର ହାରାହାରି ଦିଆଯାଇଛି, ତାହେଲେ 5ରେ 1 ମିଶାଇବି 6, 6 ହରଣ 2 ସମାନ 3। ଦେଖ ପିଲାମାନେ, ଉଭୟ ପରିସ୍ଥିତିରେ ଆମର ଉତ୍ତର 3 ହେଲା। ତେଣୁ ପିଲାମାନେ, ତୁମକୁ ଯେତେବେଳେ ପ୍ରଥମ କେତୋଟି ଗଣନ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବାର ଥିବ, ତୁମେ କ'ଣ କରିବ? ଯେତୋଟି ସଂଖ୍ୟା ଦିଆଯାଇଥିବ ସେତିକିରେ 1 ଯୋଗ କରିବ ଏବଂ ଯୋଗଫଳରେ 2 ହରିଦେଲେ ତୁମେ ହାରାହାରି ପାଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଥମ 19ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ତାହେଲେ ଏଇ ପ୍ରଶ୍ନ ପାଇଁ ଆମର ଟ୍ରିକ୍ କ'ଣ? ଆମକୁ ଯେତୋଟି ଅଯୁଗ୍ମ ଗଣନ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବାକୁ ଥିବ, ତାହା ହିଁ ସେମାନଙ୍କର ହାରାହାରି। ଅର୍ଥାତ୍ ଏଠାରେ ଆମକୁ ପ୍ରଥମ 19ଟି ଅଯୁଗ୍ମ ଗଣନ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବାକୁ କୁହାଯାଇଛି, ତାହେଲେ ଆମର ହାରାହାରି ହେବ 19। ତାହେଲେ ଏଇ ଟ୍ରିକ୍ଟି କେତେ ଠିକ୍ ଆଉ ଭୁଲ, ଚାଲ ଗୋଟିଏ ଛୋଟିଆ ଉଦାହରଣ ମାଧ୍ୟମରେ ବୁଝିନେବା। ଆମେ ପ୍ରଥମ 5ଟି ଅଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବା। ପ୍ରଥମ 5ଟି ଅଯୁଗ୍ମ 1, 3, 5, 7 ଆଉ 9। ତାହେଲେ ସେମାନଙ୍କର ଯୋଗଫଳ 25। 25କୁ 5ରେ ହରିଲେ 5, ହାରାହାରି ହେଉଛି 5। ତାକୁ ଯଦି ଆମେ ଟ୍ରିକ୍ ସାହାଯ୍ୟରେ କରିବା, ଯେହେତୁ ପ୍ରଥମ 5ଟି ଅଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବାକୁ କୁହାଯାଇଛି, ତେଣୁ ହାରାହାରି ହେଉଛି ସେଇ 5। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ? ପ୍ରଥମରୁ ଯେତୋଟି ଅଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବାକୁ ଦିଆଯାଇଥିବ, ତାହା ହିଁ ସେମାନଙ୍କର ହାରାହାରି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ? ତାହେଲେ ଏଇ ପ୍ରଶ୍ନ ଗୁଡ଼ିକୁ ଆମେ କେମିତି ସମାଧାନ କରିବା? ଏଇ ପ୍ରଶ୍ନ ପାଇଁ ଆମର ଟ୍ରିକ୍ କ'ଣ? ପ୍ରଥମ ଯେତୋଟି ଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବାକୁ ଦିଆଯାଇଥିବ, ଆମେ ସେହି ସଂଖ୍ୟାରେ 1 ଯୋଗ କରିଦେଲେ ହାରାହାରି ପାଇଯିବା। ତାହେଲେ ଏଠି ଆମେ କ'ଣ କରିବା? ଯେହେତୁ ପ୍ରଥମ 15ଟି ଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବାକୁ କୁହାଯାଇଛି, 15ରେ 1 ମିଶାଇ ଦେବା, ତାହେଲେ ହାରାହାରି ହେଇଯିବ 15 1 16। ଚାଲ ଆମେ ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ଆକୁ ବୁଝିନେବା। ଆମେ ପ୍ରଥମ 5ଟି ଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବା। ପ୍ରଥମ 5ଟି ଯୁଗ୍ମ 2, 4, 6, 8 ଏବଂ 10, ସେମାନଙ୍କର ଯୋଗଫଳ 30। 30ରେ 5 ହେଲେ 6। ଯଦି ୟାକୁ ଆମେ ଟ୍ରିକ୍ ସାହାଯ୍ୟରେ କରିବା, ଯେହେତୁ ପ୍ରଥମ 5ଟି ଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବାକୁ ଦିଆଯାଇଛି, ତେଣୁ ଆମେ 5ରେ 1 ମିଶାଇ ଦେବା 6, ତେଣୁ ଆମର ହାରାହାରି ହେଉଛି 6। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 14, 15, 16, 17 ଏବଂ 18ର ହାରାହାରି କେତେ? ତାହେଲେ ୟାକୁ ଆମେ କେମିତି ସମାଧାନ କରିବା? ଏହି ପ୍ରଶ୍ନ ପାଇଁ ଆମର ଟ୍ରିକ୍ କ'ଣ ନା, ଯେତେବେଳେ ଆମକୁ ଅଯୁଗ୍ମ ସଂଖ୍ୟକ କ୍ରମିକର ହାରାହାରି ନିର୍ଣ୍ଣୟ କରିବାକୁ ଦିଆଯାଇଥିବ, ଅର୍ଥାତ୍ 5ଟି କ୍ରମିକ, 7ଟି କ୍ରମିକ, 9ଟି କ୍ରମିକ, 13ଟି କ୍ରମିକ, ଏମିତି ଅଯୁଗ୍ମ ସଂଖ୍ୟକ କ୍ରମିକ ହେଇଥିବେ, ତାହେଲେ ସେମାନଙ୍କର ମଝି ସଂଖ୍ୟାଟି ହିଁ ସେମାନଙ୍କର ହାରାହାରି। ଅର୍ଥାତ୍ ଏଠି ଆମର ମଝି ସଂଖ୍ୟାଟି ହେଉଛି 16, ତେଣୁ ହାରାହାରି ହେବ 16। ପିଲାମାନେ, ତୁମେ ଏଇ ଟ୍ରିକ୍ ଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିବ, ଫଳରେ ତୁମର ମନେ ରହିଯିବ ଏବଂ ଭବିଷ୍ୟତରେ କାମରେ ଆସିବ। ଠିକ୍ ଅଛି? ତ ଚାଲ, ବର୍ତ୍ତମାନ ଆମେ ବହି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର, ରାମ, ହରି, ଯଦୁ, ମଧୁ ଓ ବିଧୁ 5 ଜଣଙ୍କ ବୟସ ଯଥାକ୍ରମେ 11 ବର୍ଷ, 12 ବର୍ଷ, 13 ବର୍ଷ, 14 ବର୍ଷ ଓ 15 ବର୍ଷ। ପ୍ରତ୍ୟେକଙ୍କ ହାରାହାରି ବୟସ କେତେ? ଏଠି ଆମକୁ 11, 12, 13, 14 ଏବଂ 15ର ହାରାହାରି ନିର୍ଣ୍ଣୟ କରିବାକୁ ହେବ। ଯେହେତୁ 11, 12, 13, 14 ଏବଂ 15 5ଟି କ୍ରମିକ, ତେଣୁ ସେମାନଙ୍କର ହାରାହାରି ହେବ 13। କାରଣ ଆମେ ପୂର୍ବରୁ ଆଲୋଚନା କରିଛନ୍ତି, ଦିଆଯାଇଥିବା ଅଯୁଗ୍ମ ସଂଖ୍ୟକ କ୍ରମିକମାନଙ୍କର ହାରାହାରି ହେଉଛି ମଝି ସଂଖ୍ୟାଟି। ତେଣୁ ଏଠାରେ ମଝି ସଂଖ୍ୟାଟି 13, ତେଣୁ ହାରାହାରି ମଧ୍ୟ 13। ତାହେଲେ ପ୍ରତ୍ୟେକଙ୍କର ହାରାହାରି ବୟସ 13 ବର୍ଷ। 2 ନମ୍ବର, 4ଟି ଧାଡ଼ିରେ ଯଥାକ୍ରମେ 20, 21, 22 ଏବଂ 21ଟି ଗଛ ଲଗାଯାଇଛି। ଧାଡ଼ି ପ୍ରତି ହାରାହାରି କେତୋଟି ଗଛ ଲାଗିଛି? ତାହେଲେ ଏଠାରେ ଆମକୁ 20, 21, 22 ଏବଂ 21ର ହାରାହାରି ନିର୍ଣ୍ଣୟ କରିବାକୁ ହେବ। ତାହେଲେ ହାରାହାରି କେମିତି ନିର୍ଣ୍ଣୟ କରିବା? ରାଶିମାନଙ୍କର ଯୋଗଫଳ ହରଣ ରାଶି ସଂଖ୍ୟା। ତାହେଲେ 20 ମିଶାଣ 21 ମିଶାଣ 22 ମିଶାଣ 21 ସମାନ 84। 84କୁ 4ରେ ହରିଲେ ଭାଗଫଳ 21। ତାହେଲେ ଆମର ହାରାହାରି ହେଉଛି 21। ଅର୍ଥାତ୍ ଧାଡ଼ି ପ୍ରତି ହାରାହାରି 21ଟି ଗଛ ଲାଗିଛି। 3 ନମ୍ବର ପ୍ରଶ୍ନ ଦେଖିବା। ତୁମେ ଗଣିତରେ 80 ନମ୍ବର, ବିଜ୍ଞାନରେ 60 ନମ୍ବର, ସାହିତ୍ୟରେ 60 ନମ୍ବର ଓ ଇଂରାଜୀରେ 40 ନମ୍ବର ରଖିଛ। ପ୍ରତି ବିଷୟରେ ହାରାହାରି କେତେ ନମ୍ବର ରଖିଛ? ତାହେଲେ ଏଠି ଆମକୁ 80, 60, 60 ଏବଂ 40ର ହାରାହାରି ନିର୍ଣ୍ଣୟ କରିବାକୁ ହେବ। ତ ଆମେ କ'ଣ କରିବା? 80, 60, 60 ଏବଂ 40ର ଯୋଗଫଳ 240। 240 ହରଣ 4 ସମାନ 60। ତେଣୁ ଆମର ହାରାହାରି 60। ତାହେଲେ ପ୍ରତି ବିଷୟରେ ହାରାହାରି ନମ୍ବର ହେଉଛି 60। 4 ନମ୍ବର ପ୍ରଶ୍ନ, ତୁମ ଶ୍ରେଣୀରେ ସୋମବାର 36, ମଙ୍ଗଳବାର 34, ବୁଧବାର 30 ଓ ଗୁରୁବାର ଦିନ 40 ଜଣ ପିଲା ଉପସ୍ଥିତ ଥିଲେ। ଏହି ଦିନମାନଙ୍କରେ ତୁମ ଶ୍ରେଣୀରେ ଦୈନିକ ହାରାହାରି ଛାତ୍ର ଉପସ୍ଥାନ କେତେ ଥିଲା? ଏଠି ଆମକୁ 4 ଦିନରେ ପିଲାଙ୍କର ଉପସ୍ଥାନ କଥା କୁହାଯାଇଛି। ତେଣୁ ଆମେ ଏଇ 4 ଦିନରେ ଉପସ୍ଥିତ ଥିବା ପିଲାମାନଙ୍କର ସମଷ୍ଟିରେ 4 ହରିଦେଲେ ସେମାନଙ୍କର ହାରାହାରି ପାଇଯିବା। ତାହେଲେ 36 ମିଶାଣ 34 ମିଶାଣ 30 ମିଶାଣ 40 ସମାନ 140। 140 ହରଣ 4 ସମାନ 35। ଅର୍ଥାତ୍ ଶ୍ରେଣୀର ହାରାହାରି ଛାତ୍ର ଉପସ୍ଥାନ 35। 5 ନମ୍ବର ଦେଖିବା। ଗୋଟିଏ ବଗିଚାରେ 4 ଜଣ ସାଙ୍ଗ ଯଥାକ୍ରମେ 12, 14, 16 ଏବଂ 18ଟି ଗଛ ଲଗେଇଲେ। ପ୍ରତ୍ୟେକ ହାରାହାରି କେତୋଟି ଲେଖାଏଁ ଗଛ ଲଗେଇଲେ? ତାହେଲେ ଏଠାରେ ଆମକୁ 12, 14, 16 ଏବଂ 18ର ହାରାହାରି ନିର୍ଣ୍ଣୟ କରିବାକୁ ହେବ। ଆମର 12, 14, 16 ଏବଂ 18ର ଯୋଗଫଳ ହେଉଛି 60। 60କୁ 4ରେ ହରିଲେ ଭାଗଫଳ 15। ତେଣୁ ଆମର ହାରାହାରି ହେଉଛି 15। ଅର୍ଥାତ୍ ପ୍ରତ୍ୟେକ ହାରାହାରି 15ଟି ଗଛ ଲଗେଇଲେ। 6 ନମ୍ବର ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ 5ଟି ଶ୍ରେଣୀରେ ଯଥାକ୍ରମେ 20, 30, 40, 50 ଓ 60 ଜଣ ପିଲା ପଢ଼ନ୍ତି। ପ୍ରତ୍ୟେକ ଶ୍ରେଣୀର ହାରାହାରି ଛାତ୍ର ସଂଖ୍ୟା କେତେ? ତାହେଲେ ଆମେ ଏଠି 20, 30, 40, 50 ଓ 60କୁ ଯୋଗ କରି 5 ଦ୍ୱାରା ଭାଗ କରିଦେଲେ ହାରାହାରି ପାଇଯିବା। ଆମର 20, 30, 40, 50 ଓ 60ର ଯୋଗଫଳ 200।
200କୁ 5 ଦ୍ୱାରା ଭାଗ କଲେ ଭାଗଫଳ 40, ତେଣୁ ଆମର ହାରାହାରି 40। 7 ନମ୍ବର ପ୍ରଶ୍ନ, 5ଟି ଦିନିକିଆ କ୍ରିକେଟ ମ୍ୟାଚ୍ରେ ଜଣେ ବ୍ୟାଟ୍ସମ୍ୟାନ୍ ଯଥାକ୍ରମେ 50, 60, 70, 80 ଓ 40 ରନ୍ ସଂଗ୍ରହ କଲେ। ତାଙ୍କର ଏହି ମ୍ୟାଚ୍ରେ ମ୍ୟାଚ୍ ପ୍ରତି ହାରାହାରି ରନ୍ ସଂଖ୍ୟା କେତେ? ତାହେଲେ ଆମକୁ ଏଠି 50, 60, 70, 80 ଏବଂ 40ର ହାରାହାରି ନିର୍ଣ୍ଣୟ କରିବାକୁ ହେବ। 50, 60, 70, 80 ଏବଂ 40ର ଯୋଗଫଳ 300। 300କୁ 5ରେ ହରିଲେ ଭାଗଫଳ 60, ତେଣୁ ହାରାହାରି ମଧ୍ୟ 60। 8 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ସ୍ଥାନରେ ଜୁଲାଇ ମାସରେ 90 ସେମି, ଅଗଷ୍ଟ ମାସରେ 110 ସେମି, ସେପ୍ଟେମ୍ବର ମାସରେ 120 ସେମି ଓ ଅକ୍ଟୋବର ମାସରେ 80 ସେମି ବର୍ଷା ହେଲା। ଏହି 4 ମାସରେ ସେ ସ୍ଥାନରେ ହାରାହାରି ବୃଷ୍ଟିପାତ କେତେ? ତାହେଲେ ଆମର 90, 110, 120 ଏବଂ 80ର ଯୋଗଫଳ ହେଉଛି 400। 400କୁ 4 ଦ୍ୱାରା ହରିଲେ ଭାଗଫଳ 100, ତେଣୁ ହାରାହାରି ମଧ୍ୟ 100। ଅର୍ଥାତ୍ ସେହି ସ୍ଥାନର ହାରାହାରି ବୃଷ୍ଟିପାତ 100 ସେମି। ପିଲାମାନେ, ଆମେ ଆଜି 1ରୁ 8 ନମ୍ବର ଯାଏଁ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ ଏବଂ ଆସନ୍ତାକାଲି ଆମେ 9ରୁ 15 ନମ୍ବର ଯାଏଁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ଆମେ ଯେଉଁ ସବୁ ଗଣିତର ସମାଧାନ କଲେ, ମୁଁ ଭାବୁଛି ତୁମେ ସେଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଆଜିର ଭିଡ଼ିଓଟି ଭଲ ହେଇଛି, ତାହେଲେ ଗୋଟେ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ସେୟାର କରିବ ଏବଂ ଏମିତି ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।